ପିଏମ୍ ଗତିଶକ୍ତିରୁ ଓଡ଼ିଶାକୁ କେତେ ଶକ୍ତି ମିଳିବ? କେନ୍ଦ୍ରୀୟ ବଜେଟ୍ରୁ ଏଥର କେତେ ଅନୁଦାନ ପାଇବ ଓଡ଼ିଶା? କେଉଁ କେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେତେ ଅର୍ଥ ଆସିବ, ତାକୁ ନେଇ ଚାଲିଛି ହିସାବ ନିକାଶ। ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମି, ଡିଜିଟାଲ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ଫୋକସ୍ ଦେଇଥିବାରୁ ଓଡ଼ିଶାକୁ ଯଥେଷ୍ଟ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ଅନ୍ତର୍ଗତ ସାତୋଟି ଇଞ୍ଜିନ୍ ମଧ୍ୟରୁ ଜାତୀୟ ରାଜପଥ, ରେଳ, ପୋର୍ଟ ଏବଂ ଲଜିଷ୍ଟିକ୍ ଇନଫ୍ରାରୁ ଅଧିକ ଲାଭ ପାଇବ ଓଡ଼ିଶା। 2022-23 ଆର୍ଥିକ ବର୍ଷରେ 25,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରୁ ରାଜ୍ୟକୁ ଅଧିକ ଫାଇଦା ମିଳିବ, କାହିଁକିନା ରାୟପୁର ବିଶାଖାପଟ୍ଟନମ ଇକୋନୋମିକ୍ କରିଡର କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଦେଇଯିବ। ତାଛଡ଼ା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ୍ ଏବଂ କୋଷ୍ଟାଲ ହାଇୱେରୁ ମଧ୍ୟ ଓଡ଼ିଶାକୁ ଲାଭ ମିଳିବ। ଅନ୍ୟପଟେ ରାଜ୍ୟରେ ଏବେ ତିନିଟି ବନ୍ଦର କାର୍ଯ୍ୟକ୍ଷମ ଅଛି, ଆଉ 12ଟି ଲାଗି ପ୍ରସ୍ତାବ ରହିଛି। ସେସବୁ କାର୍ଯ୍ୟକାରୀ ହେଲେ ରାଜ୍ୟର ବିକାଶ ଘଟିବ। ସେହିପରି ଚାରିଟି ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ମଧ୍ୟରୁ ଓଡ଼ିଶାକୁ ଗୋଟିଏ ମିଳିପାରେ ବୋଲି କୁହାଯାଉଛି। ଏହା ବ୍ୟତୀତ ଆଗାମୀ 3 ବର୍ଷରେ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଯୋଜନା ଅଛି। ସେଥିରୁ ଓଡ଼ିଶା ଭାଗରେ ମଧ୍ୟ କିଛି ପଡ଼ିପାରେ। ସେହିପରି କିଷାନ ରୋଡ୍, ମିଲେଟ୍ ମିଶନ, ଏମ୍ଏସ୍ପି, ପୋଷ୍ଟ ଅଫିସରେ କୋର୍ ବ୍ୟାଙ୍କିଂ, ଟେଲି ନେଟୱାର୍କ ନଥିବା ଗାଁକୁ ନେଟୱାର୍କ ସୁବିଧା ଏବଂ ମିଶନ ଶକ୍ତି ପ୍ରୋଜେକ୍ଟରୁ ଲାଭ ଉଠାଇବ ଓଡ଼ିଶା। ଏହା ବ୍ୟତୀତ 80 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ସାରିବାକୁ ଥିବାରୁ ରାଜ୍ୟକୁ ଅଧିକ ଘର ଏବଂ ହର ଘର ଜଲ ଯୋଜନାରେ ପିଇବା ପାଣି ଯୋଗାଣ ପାଇଁ ରାଜ୍ୟକୁ ଅଧିକ ପାଣ୍ଠି ମିଳିବ ବୋଲି ଆଶା କରାଯାଉଛି। ସେପଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସ୍କିମ୍ରେ ବ୍ୟୟବରାଦ କମାଯାଇଥିବାରୁ ବଜେଟ୍କୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ବହୁ ପରିମାଣରେ ବଜେଟ୍ ଜମା ସାଟିସ୍ଫାକ୍ଟରି ନୁହଁ। ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଓଡ଼ିଶାକୁ ଏତେ ଅବହେଳା କରାଯାଉଛି। ଓଡ଼ିଶା ସାଙ୍ଗରେ ବୈମାତୃକ ଗୋଟେ ସମ୍ପର୍କ ରଖିବାକୁ ଯଦି କେନ୍ଦ୍ର ସରକାର ଚାହୁଁଛି, ତାକୁ ବିଜୁ ଜନତା ଦଳ ନିଶ୍ଚିତ ଘୋର ବିରୋଧ କରିବ।
ଆମ ଏ ବଜେଟକୁ ନିନ୍ଦା କରୁଛୁ। ଏ ବହୁତ ଦୁର୍ଭାଗ୍ୟଜନକ, କାରଣ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ସେଇଟା ଆମେ କଂଗ୍ରେସ ପାର୍ଟି ଲଢ଼ି ଆସୁଛୁ। ବିଜୁ ଜନତା ଦଳ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଅନୁରୋଧ କରିବୁ କି ଆପଣ ଲଢ଼ନ୍ତୁ ଆମ ହକ୍ ପାଇଁ। ଓଡ଼ିଶାକୁ ଯଦି ଆମକୁ କିଛି ଆଲୋକେସନ୍ ଦରକାର, ଆମକୁ ସପୋର୍ଟ ଦରକାର, ତାକୁ ଆପଣଙ୍କୁ ପାର୍ଲାମେଣ୍ଟରେ ଲଢ଼ିବାକୁ ପଡ଼ିବ।
ରୋଡ ନେଟୱାର୍କ ହେବ କିମ୍ବା ରେଲ ନେଟୱାର୍କ ହେବ, ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ। ଯଦି ପିଏମ୍ଏୱାଇ ଘର ମିଳିବ, ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ। ତ ମୁଁ ଭାବୁଛି ଯେ ସବୁ ଦିଗରେ ଯଦି ପୋଷ୍ଟାଲ ସର୍ଭିସେସ୍ ରେ କୋର୍ ବ୍ୟାଙ୍କିଂ, ପୋଷ୍ଟ ଅଫିସେସରେ କୋର୍ ବ୍ୟାଙ୍କିଂ ସର୍ଭିସେସ୍ ଆସୁଛି, ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ।
ସେପଟେ ରାଜ୍ୟଗୁଡ଼ିକର ଆର୍ଥିକ ବିକାଶ ଲାଗି କେନ୍ଦ୍ର ସରକାର ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିରୁ ଓଡ଼ିଶାକୁ ପ୍ରାୟ 3000 କୋଟି ଟଙ୍କା ମିଳିପାରେ। ସେପଟେ କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟର ଅଂଶ ପାଖାପାଖି 37,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଅର୍ଥନୀତି ବିଶେଷଜ୍ଞ ମଧ୍ୟ ରାଜ୍ୟକୁ କେନ୍ଦ୍ର ବଜେଟ୍ରୁ ଅନେକ ଲାଭ ମିଳିବ ବୋଲି ଆଶା ରଖିଛନ୍ତି।
1 ଲକ୍ଷ କୋଟି 50 ବର୍ଷରେ ଋଣ ପରିଶୋଧ କରିବାକୁ ଜିରୋ ଇଣ୍ଟରେଷ୍ଟରେ, ସେଥିରେ ମଧ୍ୟ ଓଡ଼ିଶା ତାର ସେୟାର ପାଇବ। ହାଇୱେ, ପୋର୍ଟ, ଏୟାରପୋର୍ଟ ଏଇସବୁଥିରେ ଓଡ଼ିଶା ତାର ସେୟାର ପାଇବ। ଓଭରଅଲ୍ ଓଡ଼ିଶା ତାର ଇନଫ୍ରାଷ୍ଟ୍ରକ୍ଚରରେ ଅଧିକା ବେନିଫିଟେଡ୍ ହେବ, ଯେଉଁଟା ଲଙ୍ଗ ଟର୍ମ।
ପିଏମ୍ ଇ ବିଦ୍ୟା ହେଉ କି ନ୍ୟାସନାଲ ଟେଲି ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ, ଏଥିରୁ ମଧ୍ୟ ଓଡ଼ିଶା ଅନେକ ଲାଭ ଉଠାଇବ ବୋଲି କୁହାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।